ଐତିହାସିକ ବଏଲଯାତ୍ରା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରେ ସମ୍ପନ୍ନ ହୋଇଯାଇଛି। ଏଠି ହଜାର ହଜାର ସଂଖ୍ୟାରେ ଭକ୍ତ ମା ପାଟଣେଶ୍ୱରୀଙ୍କ ଦର୍ଶନ ନିମନ୍ତେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଆସି ଭିଡ଼ ଦେଖିବାକୁ ମିଳିଥିଲା। ଏହି ଐତିହାସିକ ବଏଲଯାତ୍ରାରେ ବର୍ଷରେ ଥରେ ବରୁଆ ଦେହରେ ପ୍ରବେଶ କରି ମା ଆବିର୍ଭାବ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସହର ପରିକ୍ରମା କରନ୍ତି। ଏହି ମହାନବମୀ ଦିନ ତିନୋଟି ଦେବୀ ମା ପାଟଣେଶ୍ୱରୀ ଦେବୀ, ମା ଡଙ୍ଗେଇ ଦେବୀ, ମା ସମଲେଇ ଦେବୀ ପ୍ରଥମେ ଗଡ଼ ଭିତରେ ଶକ୍ତିପୀଠଠାରେ ଅଷ୍ଟମଲ୍ଲିକଙ୍କ ବିଭିନ୍ନ ଅଙ୍ଗକୁ ପୋତା ଯାଇଥିବା ସ୍ଥାନକୁ ଯାଇ ପାଟ ଖଣ୍ଡାରେ ପ୍ରହାର କରନ୍ତି। ଏହି ଆଘାତରେ ଅଷ୍ଟମଲ୍ଲିକ ବର୍ଷ ସାରା କାହାର କ୍ଷତି କରିବେନି ବୋଲି ଲୋକଙ୍କ ବିଶ୍ୱାସ ରହିଛି, ଯାହାକୁ ଦେଖିବା ପାଇଁ ପାଟଣାଗଡ଼ ଅଞ୍ଚଳ ତଥା ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳେ।
ଦେଖି ଆସୁଛୁ, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛେ। ଆରୁ ଆମେ ମା ପାଖକେ ଆସିଛୁ ଗୁହାରି କରବାର୍ ଲାଗି। ମା କେବେ ଛୁଆକେ ନିରାଶ ନାଇଁ କରେ, ବାଧ୍ୟ ମା ଇଚ୍ଛା ପୂରଣ କରସି। ତ ଆମର ଇ ପାଟଣାଗଡ଼ ବଏଲଯାତ୍ରା ହଉଛେ ରାଜା ଅମଳରୁ ଚାଲି ଆସିଛେ। ଆର୍ ଇ ବଏଲଯାତ୍ରାକେ ହଜାର ହଜାର ସଂଖ୍ୟାରେ ବହୁତ ଦୂରରୁ ଦେଖି ଆସୁଛନ୍। ମା ପାଟଣେଶ୍ୱରୀ ଆମର ଅଷ୍ଟମୀରୁ ନବମୀ ତ ତିନିଟା ଦେବୀ ବାହାରସନ୍, ମା ପାଟଣେଶ୍ୱରୀ, ଡୁଙ୍ଗେଇ ଆଉ ମା ସମଲେଶ୍ୱରୀ।
ଆଜି ପାଟଣାଗଡ଼ର ଯେଉଁ ଐତିହାସିକ ବଏଲଯାତ୍ରା ଚାଲିଛି, ଜନସାଧାରଣଙ୍କର ସୁରକ୍ଷା ପାଇଁ, ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆମର ଏଡ଼ିସନାଲ୍ SP ସାର୍ଙ୍କର ତତ୍ତ୍ୱାବଧାନରେ ଆମର 2 ଜଣ DSP, 3 ଜଣ ଇନ୍ସପେକ୍ଟର ଅଫିସର୍ସ, APR force 2 platoon, DVF ଗୋଟେ ୟୁନିଟ୍, ହୋମଗାର୍ଡ଼ ଏବଂ ଅନ୍ୟାନ୍ୟ ଆମର ଯେଉଁ ୱାର୍ OAPF ଅଛନ୍ତି, ଆମର ସବୁ ବ୍ୟବସ୍ଥା କରାହେଇଛି।
ରାଜଖମାରଠାରେ ପାଟନା ମହାରାଜ କନକବର୍ଦ୍ଧନ ସିଂଦେଓ ମାଙ୍କୁ କଳସ ସ୍ଥାପନ କରି ପାଛୋଟି ନେଇଥାନ୍ତି। ରାଜଖମାରେ ମା ଦଶମତୀ ଦେବୀଙ୍କ ସହିତ ସାକ୍ଷାତ କରି ପରେ ସମସ୍ତ ଦୁର୍ଗା ପୀଠକୁ ଯାଇଥାନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଭକ୍ତ ଅପେକ୍ଷା କରିଥାନ୍ତି। ନିଜ ନିଜ ଘରେ ମାଙ୍କ ଆଶୀର୍ବାଦ ଭିକ୍ଷା ପାଇଁ କଳସ ସ୍ଥାପନ କରି ମାଙ୍କ ଗୋଡ଼ ଧୋଇ ଦର୍ଶନ କରିଥାନ୍ତି। ସେହିପରି ମା ଡଙ୍ଗେଇ, ମା ସମଲେଶ୍ୱରୀ ମଧ୍ୟ ସହର ପରିକ୍ରମା କରିଥାନ୍ତି। ପରେ ଶକ୍ତିପୀଠ ଗଡ଼ ଭିତରକୁ ଆସି ପାଟଢୋଲ ଉପରେ ଛିଡ଼ା ହୋଇ ଖୁସିରେ ନାଚି ଭକ୍ତଙ୍କୁ ଶେଷ ଦର୍ଶନ ଦେଇ ମନ୍ଦିରକୁ ପ୍ରବେଶ କରନ୍ତି। ଏହି ଐତିହାସିକ ଯାତ୍ରା ବର୍ଷରେ ଥରେ ଆସେ।
ଆମର ଜାଣିବାରେ ରମେଇ ଦେଓ ଯେବେଠୁ ଏଇଠି ଆସିକରି ଚୌହାନ ବଂଶର ସାମ୍ରାଜ୍ୟ ସ୍ଥାପନା କଲେ, ସେ ସମୟରୁ ଚାଲି ଆସୁଛି। ତନ୍ତ୍ର ପୀଠରେ ଯେଉଁଠି ବି ତନ୍ତ୍ର ବିଧିରେ ପୂଜା କରାଯାଏ, ସେ ଜାଗାର ସ୍ଥାନୀୟ ରାଜପରିବାରର ବଏଲଯାତ୍ରା ସାଙ୍ଗରେ ସମ୍ପର୍କ ଥାଏ। ଆମର ଏଠି ତନ୍ତ୍ର ବିଧିରେ ପାଟଣେଶ୍ୱରୀ ସମଲେଶ୍ୱରୀଙ୍କ ପୂଜା କରାଯାଉଛି। ସେ ହିସାବରେ ପାଟଣେଶ୍ୱରୀ, ସମଲେଇ ଦୁହି ଆଉ ଡଙ୍ଗେଇ ତାଙ୍କ ବହେନକେ ଭେଟିବା ପାଇଁ, ଦଶମତୀଙ୍କୁ ଭେଟିବା ପାଇଁ ଏଠି ରାଜଖମାରକୁ ଆସନ୍। ତାଙ୍କୁ ସ୍ୱାଗତ ଆମେ ଏଠି କରୁ। ତାଙ୍କ ବହେନକେ ଭେଟିକରି କଥା ତାଙ୍କ ସାଙ୍ଗରେ ହେଇକରି ଅଞ୍ଚଳର ଭଲମନ୍ଦ ଚିନ୍ତା କରିକରି ସେମାନେ ଏଠୁ ଫେରିଯାଆନ୍ତି।
ଏଇ ଯେଉଁ ବଏଲଯାତ୍ରା ପାଇଁ ବିଭିନ୍ନ ପ୍ରକାର କମିଟିର ମିଟିଂ ହେଇଥିଲା, ସେଇ ଅନୁସାରେ କାର୍ଯ୍ୟକାରୀ ହେଉଛି। ଆମର ପୋଲିସ ମଧ୍ୟ ଡିପ୍ଲୟମେଣ୍ଟ ଅଛନ୍ତି, ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ଅଛନ୍ତି, ଫାୟାର ଅଛନ୍ତି, ମେଡ଼ିକାଲ ଟିମ୍ ମଧ୍ୟ ଅଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ଆପଣମାନଙ୍କର ସମସ୍ତଙ୍କର ସହଯୋଗ। ଆମ ଦେବୋତ୍ତର କମିଟିର ସମସ୍ତ ସଦସ୍ୟମାନେ ଆସିକି ଯେଉଁ ପ୍ରକାର ପରମ୍ପରାକୁ ନେଇକି ଆଗକୁ ଯିବା ପାଇଁ ପଡ଼ୁଛି, ମୁଁ ଭାବୁଛି ଏଇ ଅନୁସାରେ ଚାଲିଛି। ଆଉ ସମସ୍ତ କାର୍ଯ୍ୟକ୍ରମ ଆକ୍ଚୁଆଲି ସୁରୁଖୁରୁରେ ହେବ ଆଉ ଶାନ୍ତିପୂର୍ଣ୍ଣ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ପାଟଣାଗଡ଼ରୁ ସୁନୀଲ ଚୋପଦରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।